ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ କୋସ୍କା ପଞ୍ଚାୟତରେ ବିଜେଡି ସଭାପତି ଚୟନ ପ୍ରକ୍ରିୟାକୁ ନେଇ ମଙ୍ଗଳବାର ଅପରାହ୍ନରେ ଅନୁଷ୍ଠିତ ବୈଠକରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ଗୋଟିଏ ଗୋଷ୍ଠୀ ଅନ୍ୟ ଗୋଷ୍ଠୀକୁ ଆକ୍ରମଣ ଫଳରେ କୋସ୍କା ପଞ୍ଚାୟତ ବିଜେଡି ସଭାପତି ସୁଭାଷ ଚନ୍ଦ୍ର ବେହେରା, 53 ବର୍ଷ, ଆହତ ହୋଇଛନ୍ତି। କୋସ୍କା ପଞ୍ଚାୟତ କାର୍ଯ୍ୟାଳୟ ନିକଟସ୍ଥ ମଣ୍ଡପରେ ପଞ୍ଚାୟତ ସଭାପତି ଚୟନ ନେଇ ବୈଠକର ଆୟୋଜନ କରାଯାଇଥିଲା। ବିଜେଡିର ନେତୃବୃନ୍ଦ, ସଂଗଠକ, କର୍ମୀ ଓ ପଞ୍ଚାୟତ ସ୍ତରୀୟ ଲୋକପ୍ରତିନିଧିମାନେ ଉପସ୍ଥିତ ଥିଲେ। ଆଗାମୀ ଦିନରେ କୋସ୍କା ପଞ୍ଚାୟତ ବିଜେଡି ସଭାପତି କିଏ ହେବ, ଏନେଇ ଆଲୋଚନା ଚାଲିଥିବା ବେଳେ ନିର୍ଦ୍ଦିଷ୍ଟ ଗୋଟିଏ ଗୋଷ୍ଠୀର ଲୋକ କୌଣସି କାରଣ ନଥାଇ ବୈଠକକୁ ଭଣ୍ଡୁର କରିବା ପାଇଁ ପାଟିତୁଣ୍ଡ କରିବାରୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ଏହି ଘଟଣାକୁ ନେଇ ମାଡ଼ପିଟ ପର୍ଯ୍ୟନ୍ତ କଥା ଯାଇଥିଲା। ହଠାତ୍ ଗୋଟିଏ ଗୋଷ୍ଠୀର ସଂଘବଦ୍ଧ ଆକ୍ରମଣରେ ସୁଭାଷଙ୍କ ହାତ ଜଖମ ହୋଇଥିବା ଅଭିଯୋଗ ହୋଇଛି। ସୁଭାଷଙ୍କୁ ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଖବର ପାଇ କୋସ୍କା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲେ ହେଁ ରିପୋର୍ଟ ଲେଖା ହେବା ପର୍ଯ୍ୟନ୍ତ ପୋଲିସ ନିକଟରେ କୌଣସି ଲିଖିତ ଅଭିଯୋଗ ହୋଇନଥିବା ଜଣାପଡ଼ିଛି।